ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଶହ ଶହ ଏକର ଚାଷ ଜମିରେ ପାଣି ଜମି ରହିଛି, ଯାହାଫଳରେ ଧାନ ତଳି ଏବେ ପଚିବାକୁ ବସିଲାଣି। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ଏପରିକି କିଛି ଖଳ ପ୍ରକୃତିର ଲୋକ ପାଣି ଯିବା ବାଟକୁ ବିରୋଧ କରିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଧାନ ବିଲରେ ପାଣି ଭର୍ତ୍ତି ହୋଇ ରହିଛି। ଏହାକୁ ନେଇ ଚାଷୀମାନେ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ଭେଟିଥିଲେ ବି କିଛି ସୁଫଳ ନ ମିଳିବାରୁ ଆଜି ସେମାନେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ମୂଳବସନ୍ତ ଛକ ନିକଟରେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି।
ହୋମ୍ ପାଇପ୍ ସେମାନେ ତାଙ୍କ ମନମୁଖୀ ବସେଇଛନ୍ତି। ବସେଇଲା ପରେ ସେ ଉପର ମୁହାଁ ହେଇଛି, ଆମ ପାଣି ଜମା ଯାଇପାରୁନି। 15 ଦିନ ହବ ସେ ଧାନ ବୁଡ଼ିକି ରହିଛି। ତହସିଲଦାର ଆସିଥିଲେ ଆଉ ଏଗ୍ରିକଲଚର ଅଫିସର ଆସିଥିଲେ। ସେମାନେ ଆମକୁ 24 ଘଣ୍ଟା ଟାଇମ୍ ନେଲେ। 24 ଘଣ୍ଟାରୁ ଆଜି ଆସିକି ହେଇଗଲାଣି 64 ଘଣ୍ଟା, କିଛି ଆମେ ଫଳ ପାଇଲୁନୁ। ପ୍ରଶାସନ ଜାଣିକି ବି ଆମ ଆସୁନି ଏଠିକି।
ଚାଷୀ ଲୋକ, ଆମର ଚାଷ ହେଉଛି ବ୍ୟବସାୟ। ତେଣୁକରି ଆମେ ଯେଉଁ ଚାଷ କରୁଛୁ ସେ ପାଣି ସବୁ ଅବରୋଧ କରୁଛନ୍ତି। ଅବରୋଧ କରିବା ଦ୍ୱାରା ଆମର ଫସଲ ନଷ୍ଟ ହେଉଛି। ତେଣୁକରି ଆମେ ଯେତେ ପ୍ରଶାସନମାନଙ୍କୁ କହୁଛୁ, ସେ ବି ମଧ୍ୟ କିଛି କହୁନାହାନ୍ତି। ଏବେ ଆମେ ଶେଷକୁ ବାଧ୍ୟ ହୋଇକି ଆମେ ରାଜରାସ୍ତା ଓହ୍ଲେଇଲୁ। ଯେଉଁ ପ୍ରଶାସନକୁ କହୁଛୁ, ସେମାନେ କିଛି ଦାୟିତ୍ୱ ବୁଝୁନାହାନ୍ତି।